ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ସ୍ୱାଗତ କରୁଛି ମୋର ଏକ ନ୍ୟୁଜ୍ ବ୍ଲଗ୍କୁ। ମୁଁ ତ ମୋ ଶ୍ୱଶୁର ଘର ଅଛି, ଆପଣମାନେ ଜାଣିଥିବେ। ଆଜି ମଙ୍ଗଳବାର ଯେହେତୁ, ଚାଲନ୍ତୁ ଦେଖା। ପୁଅ ପିଲାମାନେ ଆମର ଆଇଁଷ ଖାଆନ୍ତି। ଆମର ଆଜି ଦେଶୀ ମାଂସ ହେଇଛି ଆଉ ଆମମାନଙ୍କ ପାଇଁ ସାଧା ହେଇଛି। ଚାଲନ୍ତୁ ଦେଖ ଆଜି କ'ଣ କ'ଣ ହେଉଛି। ଦିନ ସାରା ଆମ ସହିତ କଣ୍ଟିନ୍ୟୁ ଯୋଡ଼ିରେ ଜଡ଼ିତ ରୁହନ୍ତୁ, ଦେଖିବେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ମାଂସ ଏଠି ମସଲା କଷା ଚାଲିଛି। ଖରାପ, ହୁଏତ ବର୍ଷା ହେଇପାରେ। ଆମର ଘରେ କ'ଣ କ'ଣ ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବେ। ଏଠି ଆଳୁ, ଲାଲିଆ ଖଡ଼ା ଆଉ ଜହ୍ନି ପୁସ୍ତ ଦେଇକି ହବ ଡାଲି, ଆଳୁ ଭଜା। ଏଠି ପୋଟଳ ଆଳୁ ଭଜା ହେଇଛି। ଏଠି ସାବୁ ଘାଣ୍ଟା ଆମ ଛୁଆ ଖାଇବ। ଏଠି ଚକେବାର। ବର୍ତ୍ତମାନ ଚାହା ରେଡ଼ି ଆମ ବାବୁଙ୍କ ପାଇଁ।
ଖାଇଦେଲା ଡାଲିକା ଦେଇକି ନେଇଗଲି।
ଡାଲି ହେଇଛି, ଭଜା ହେଇଛି,
ଖଟା, ଡାଲି,
ଖଡ଼ା, ଜହ୍ନି ଆଳୁ ପୋସ୍ତ ଆଉ ପୋଟଳ ଆଳୁ ଭଜା, ଆଳୁ ଖାଲି ଆଳୁ ପୋସ୍ତ ଆଉ ଶାଗ। ଟିକା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ବାଉଁଶ ଗଛରୁ ଡାଳ କାଟିକି ଅଣା ହେଇଛି, ତାପରେ ଷ୍ଟିକ୍ ବନାଉଛି। ଯେହେତୁ ଆମର ଯଶୀପୁରରେ ଷ୍ଟିକ୍ ମିଳୁନି, ପନିର ଷ୍ଟିକ୍ ଆମେ ଜାଣିନୁ। ଯଦି କେଉଁଠି ମିଳୁଛି କମେଣ୍ଟରେ ଜଣେଇବେ, ଆମେ ଯାଇକି ସେଠୁ ଆଣିବୁ। ଯେହେତୁ ମିଳୁନି ଷ୍ଟିକ୍, ପାଇଲୁନି ମାର୍କେଟ ସାରା ଖୋଜି ଖୋଜି। ବର୍ତ୍ତମାନ ଚାଲିଛି ପ୍ରିପାରେସନ୍, ଷ୍ଟିକ୍ ବନେଇବା, ତାପରେ ପନିର ଗୁଳା ହେବ, ତାପରେ ପନିର ଟିକା ଆଜି।
Stick stick.
ଏମିତି କୋଉ କୋଉମାନେ କରିକି ଖାଇଛନ୍ତି ପନିର ଟିକା କହିବେ ତ। ଇଏ ବନେଇକି ଖାଇବା ଗୋଟେ ଅଲଗା ମଜା। ପନିର ଷ୍ଟିକ୍।
ସେଇଟା ହବ ନା ରେ, ସେଇଟା ହବ ନାହିଁ।
ଏଟା ମଇଦା ଆଉ କର୍ଣ୍ଣଫ୍ଲୋର, ଇଏ ବ୍ରେଡ୍ ରୋଷ୍ଟ ହେଇଛି। ପ୍ରସ୍ତୁତି ହେଇସାରିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କେମିତି। ରେସିପି ଯାହାର ଯାହାର ଦରକାର କମେଣ୍ଟ ମାଧ୍ୟମରେ ଜଣେଇବେ। ତେଲ ଟିକେ କମ୍ ଗରମ ଅଛି।
ବେଶୀ ବି ତେଲ ଗରମ ହେଇଥିବ ଛାଡ଼ିବେନି, ହାଲକା ହାଲକା ଗରମ ଥିବ ତେଲ ଛାଡ଼ିବେ। ଯେହେତୁ କ୍ୟାପ୍ସିକମ୍ ପିଆଜ ସେଗା ବି ଫ୍ରାଏ ହେବା ଦରକାର,
ସିଝିବା ଦରକାର। ନା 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 ନା, କରିବ ନା।
ସିଝିବା ଦରକାର। ଦଉଛି।
ବେଶୀ ଇଏ କରନି, ନହେଲେ ସେଇଟା ଖସିଯିବ।
ରେସିପି ଦରକାର ହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ଦେବା ରେସିପି। ଲୋ ଫ୍ଲେମ୍ରେ ଟିକେ କରିବେ, ସିଝିବା ଦରକାର ଟିକେ। ତାପରେ ଖାଇକି ଟ୍ରାଏ କରିକି ଜଣାଉଛୁ କେମିତି ଲାଗୁଛି, କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ମୋ ଲାଳ ବୋହିଗଲାନି।
କରବ ନା ଯେମିତି ଭାଙ୍ଗବନି।
ବର୍ତ୍ତମାନ ସସ୍ ନାଇଁନି, ସସ୍ ଯିବା ଟଙ୍କାକିଆ ସସ୍ ଆଣିବା। କ'ଣ ପାଇଁ ନା ବଡ଼ ସସ୍ ମୋ ଯା ମାନେ ଘର ସଫା ହେଲା ବେଳେ ଫିଙ୍ଗି ଦେଇଛନ୍ତି। ସେମାନଙ୍କ ମୁହଁରେ ଟିକେ ଲାଜ ନାହିଁ। ଯା ଫିଙ୍ଗବା ଲୋକଟା ଏଇଟା ସବୁ ଘର ଦ୍ୱାର ଫିଙ୍ଗି ଦେଇଛି, ସବୁ ଫିଙ୍ଗି ଦେଇଛି।